ଶ୍ରୀକୃଷ୍ଣ ସାଙ୍ଗମାନେ, ତ ମର୍ଣ୍ଣିଂ ହେଇଯାଇଛି। ଏଇଟା ହେଲା ନନ୍ଦ ଉତ୍ସବର ଭିଡ଼ିଓ। ତ ଚାଲନ୍ତୁ କାହ୍ନାକୁ ଉଠେଇବା। ଯେମିତି ଆପଣ ଆପଣଙ୍କ ଛୁଆଙ୍କୁ ଉଠାଉଛନ୍ତି ନା, ତାଙ୍କୁ ସେମିତି ଗେଲେଇ ଗେଲେଇକି ଉଠେଇବାକୁ ପଡ଼ିବ। ତ ଫାଷ୍ଟ ମୁଁ ତାଙ୍କର ଟିକେ ଗୋଡ଼ ଘଷିଦେବି, ତାପରେ ଯାଇକି ତାଙ୍କୁ ଉଠେଇବି।
କାହ୍ନା, କାହ୍ନା, କହ୍ନେୟା, ଲାଲା।
କାହ୍ନାକୁ ଉଠେଇଲା ପରେ ତାଙ୍କର ମାନେ ମୁକୁଟଟା ଟିକେ ଖସି ପଡ଼ିଛି, ତ ତାକୁ ତାଙ୍କୁ ପିନ୍ଧେଇ ଦେଲି। ମୁଁ ଜାଣିଲି ଯେ ତାଙ୍କୁ ଏ ମୁକୁଟଟା ବିଲକୁଲ ବି ଭଲ ଲାଗୁନି, ପିନ୍ଧିଲା ବେଳେ ତ ଖାଲି ଖସଉଛନ୍ତି। ତ ସେଇ ଚୋପଟା ଗୁଡ଼ା ଟିକେ ଥୁଆଥୁଇ କରିଦେବି, ତାପରେ ତାଙ୍କୁ ଟିକେ ପାଣି ପିଆଇବି, ତାପରେ ଯାଇକି ତାଙ୍କ ଗାଧୁଆର ବ୍ୟବସ୍ଥା କରିବି। କାହିଁକିନା ଆମେ ଯେମିତି ଆମର ଛୁଆମାନେ ଉଠିଲେ କ'ଣ ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଭଲ ପାଆନ୍ତି କି? ବିଲକୁଲ ବି ନୁହଁ। ସିଏ ବି ତ ସେମିତି ନା ଛୋଟ ଛୁଆଟେ। ତ ତାକୁ ଟିକେ ପାଣି ପିଆଇଦେଲି, ତାପରେ ମୁଁ ଏପଟେ ଗାଧୁଆ ବ୍ୟବସ୍ଥା କରିନେଇ ଯାଉଛି।
ପୂଜା ମୋର ସରିଗଲା କାହ୍ନାର। ଆସ ଆସ ଗାଧେଇବା, ଆଛ ଆଛ ଏଇନା ଗାଧେଇବ। ଧନକୁ ନା ଏଇ ମୁକୁଟଟା ଭଲ ଲାଗୁନି ବୋଧେ, ଆଉ ଏଇଟା ପିନ୍ଧେଇବିନି ବୋଧେ। ତ ଏଇଠି ଟିକେ ମୁଁ ଦେଇଦେଲି କ'ଣ, ଗେଣ୍ଡୁ ଫୁଲ ଦେଇଦେଲି। ଏବେ କାହ୍ନାକୁ ସେଇଥିରେ ବସେଇଦବା। ଏଇଟା ମୁଁ ପଛରେ ତାର ସବୁ ଡ୍ରେସ୍ ଯେଉଁଥିରେ ରଖିଛି ସେଇଠି ସେଥିରେ ରଖିଦେବି, ଆଉ ଆପଣମାନଙ୍କୁ ଦେଖେଇବି ମୋ କାହ୍ନାର କେତେ ଡ୍ରେସ୍ ଅଛି। ତ ଏଇଠି ଦେଖନ୍ତୁ, କାଲି ତ ସବୁ ଏତେ ସ୍ନାନ କରାହେଇଛି ନା ଦିନରେ ଦୁଇଥର, ତେଣୁକରି ଆଜି କେବଳ ଗଙ୍ଗା ଜଳରେ ଆଉ ଗୋଲାପ ଜଳରେ ସ୍ନାନ କରାହବ। ଦେଖ ଗୋଲାପ ଜଳ, ଟିକେ ଅଗୁରୁ, ଟିକେ ନାକୁ ଚନ୍ଦନ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ତୁଳସୀ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। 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 ତୁଳସୀ ପାଣିରେ ଗାଧୋଇ ଟିକେ ସାଧା ପାଣି ଦେଇଦେବ। ଏବେ ପାଣିରେ ଗଙ୍ଗା ଜଳ ମିଶିଛି। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ତ ଏବେ ତାକୁ ଶୁଖେଇଦେବା କପଡ଼ା। ଆଚ୍ଛା ଆସ। ତ ଦେଖନ୍ତୁ ଗାଧୁଆ ହେଇଗଲା, ଗାଧୁ ଗାଧୁ ହେଇଗଲେ, ଗାଧୁ ଗାଧୁ ହେଇଗଲେ। ଓହୋ, ତ ଚାଲ ନୂଆ ଡ୍ରେସ୍ ପିନ୍ଧିବ। ମୋ ଧନ ପାଇଁ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ହେଲା ତାର ଗୋଟେ ନୂଆ କାନର, ଦିହଳ କାନର ଅଛି। ଏଇଟା ହେଲା ତାର ଇଏ ଯେଉଁ ମୁକୁଟରେ କରନ୍ତି ଲଗାନ୍ତି। ଏଇଠି ଦେଖନ୍ତୁ ତାର ସବୁ ଆସିଛି। ଏଥିରେ ବି ଗୋଟେ କାନର ଅଛି। ଏଇଠି ଦେଖନ୍ତୁ, ଏଇଟା ତା ଡ୍ରେସ୍, ଆଜିର ଡ୍ରେସ୍, ଧନର ଚୁମକି ବାଲା ଡ୍ରେସ୍। ଧନ ଧନ ଡ୍ରେସ୍ ଭଲ ଲାଗୁଛି? କାହ୍ନା କହ୍ନେୟା ଡ୍ରେସ୍ ଭଲ ଲାଗୁଛି? ତ ଦେଖନ୍ତୁ ଓହୋ, ୟାର ଡ୍ରେସ୍ର ହାତଟା ପୁରା ସିଲେଇ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି। ସବୁ ଦେଖନ୍ତୁ, ବଟ୍ ମୋ ଧନକୁ କେହି ନଜର ଲଗାନ୍ତୁନି। ହେଇଗଲା ମୋ ଧନର ତୁଳସୀ ମାଳ। ଦିଟା କାନର ଅଛି, ଦେଖିବେ ମୋ ଧନ ପାଇଁ। ବାବା, ଏଇଠି ବସ। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ତ ମୁଁ ଭାବୁଛି ଏଇଟା ଏଇନେ ପିନ୍ଧେଇଦେବି। ଏଇଟା ଥାଉ, ମୋ ବାବାକୁ ପରେ କେତେବେଳେ ଆଉ ପିନ୍ଧେଇବି। ପୁରା ସିମ୍ପଲଟା ଅଛି। ଆଜି ଯେହେତୁ ନନ୍ଦ ଉତ୍ସବ, ମୋ ଧନକୁ କେତେ ଲୋକ ଦେଖିବାକୁ ଆସିବେ, ତ ତେଣୁକରି ଆଜି ଟିକେ ଚିକମିକିଆ ମୋ ଧନ ପିନ୍ଧିବ। ତ ମୁଁ ତାକୁ ଟିକେ ସଜେଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏବେ ଏଇ ସେଟ୍ ତ ସବୁ ଆସୁଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଏଇଟା କିଛି ଅଲଗା ନାହିଁ।
ତ ସବୁ ପିନ୍ଧାପିନ୍ଧି କରିଦେଲି, ତାପରେ ତାଙ୍କୁ ମୁକୁଟ ଲଗେଇଦେଲି। ତ ଏଇଠି ଦେଖନ୍ତୁ, ମୁକୁଟ ଫୁକୁଟ ଲଗେଇ ଦେଇକି ସଜ କରିଦେଲି। ତ ଚାଲନ୍ତୁ, ଏବେ କାହ୍ନାକୁ ଦୋଳିରେ ଟିକେ ବସେଇ ଦେବା। ତ ଦୋଳିରେ ମୁଁ ବସେଇ ସାରିଲା ପରେ ଯାଇକି ତାଙ୍କୁ ମାନେ ଯାହା କରିବି। ତ ଏଇଠି ଦେଖନ୍ତୁ, ଦୋଳିରେ ବସିବା ପୂର୍ବରୁ ମୁଁ ଟିକେ ନାକୁ ଫୁଲ ପକାଇ ନେଇଗଲି। ଆଉ ମୁଁ ବେଶୀ ଗିଜଗିଜା କରିକି ସଜେଇବାକୁ ବିଲକୁଲ ବି ଭଲ ପାଏନି, ଅଳ୍ପରେ ସଜେଇବି। ତ ଏଇଠି କାହ୍ନାକୁ ବସେଇ ଦେଇକି ତାକୁ ଟିକେ କଳା ଲଗେଇ ନେବା। ତାର ଏଇ ବୋଟା ଟିକେ ଖସି ଯାଉଥିଲା, ଅଠାଟା ଟିକେ କମ୍ ଥିଲା ନା, ତ ସେଇଟା ଖାଲି ବାରମ୍ବାର ଖସି ଯାଉଥିଲା। ତ ସେଇ ସକାଶେ ଯେହେତୁ ତାକୁ ସଜେଇଛି, କଳା ଟିକେ ଲଗେଇବା, ତାପରେ ଟିକେ ସେଣ୍ଟ ପକାଇଦେବା, ତାପରେ ଯାଇକି ଯାହା ହେବ ଆଉ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଣିଛି ହେରି ଦୟଣା। କାହ୍ନାର ତ ଏଇଟା ବହୁତ ପ୍ରିୟ, ଆପଣମାନେ ଜାଣିଥିବେ। ଏଇଟା ମୋତେ ଆଜି ସକାଳୁ ମିଳିଗଲା, ବୋଉ ସକାଳୁ ତୋଳିକି ଆଣି ଦେଇଛନ୍ତି। ଆକ୍ଚୁଆଲି ନା, ମୁଁ ଏସବୁ ପୂଜାପୂଜି କରିପାରୁଛି ମୋ ଶାଶୁଙ୍କ ସକାଶେ, ସେ ଟିକେ ମୋତେ ଫୁଲ ଫୁଲ ସବୁ ଆଣିକି ମାନେ ଯୋଗାଡ଼ କରିକି ଦେଇ ଦେଉଛନ୍ତି। ଏଇଟା ଜୁଇ ଫୁଲ, ତାପରେ ଦେଇଛନ୍ତି ମଲ୍ଲି ଫୁଲ, କନିଆରୀ ଫୁଲ, ଏମିତି କରି କରିକା ମୁଁ ପୁରା କାହ୍ନାକୁ ସଜେଇଦେଲି। ମୋତେ ଟିକେ ବେଶୀ ମାନେ ଫୁଲ ଫୁଲ ବେଶୀ ଇଏ କରି ସଜେଇବା ଭଲ ଲାଗେନି, ମାନେ ଗିଜଗିଜା ହେଇଯାଏ ନା, ଅସନା ହେଇଗଲେ କ'ଣ ଭଲ ଲାଗିବ କି? ଯେତିକି ସଜେଇବ ଯେମିତି ଦେଖାଯାଉଥିବ ସୁନ୍ଦର। ତ ଲଗା ହେଇଗଲା ବର୍ତ୍ତମାନ କଳା, ତାପରେ ଟିକେ ଚନ୍ଦନ, ତାପରେ ଆମେ ତା ଦେହରେ ଟିକେ ଅତର ପକାଇଦେବା। ଆଉ ଗାଧେଇଛି, ଯଦି ବାସ୍ନା ନ ହେବ କ'ଣ ଭଲ ଲାଗିବ କି, କହୁନାହାନ୍ତି? ତ ପୂଜା କରିବା ସହିତ ମୁଁ ଟିକେ ସଜଡ଼ା ସଜଡ଼ି କରିଦେଉଛି, କାହିଁକିନା ଗିଜି ଗିଜି ହେଲେ ବି ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ତାର ଅତର ପକାଇଦେଲି। ଏଇଟା ତ ମାନେ ନଜର ନ ଉତାରିଲେ ଆଉ ତାର ହେବନି। ମୁଁ ତାର ନଜର ନ ଉତାରିଲା ପର୍ଯ୍ୟନ୍ତ କିଛି ବି କରିପାରିବିନି। ତା ନଜର ଉତାରି ନେଇଗଲି। ତାପରେ ତାକୁ ମାନେ ପୂଜା ହେନେ ହେବ। ଯେମିତି ଆମ ଛୁଆମାନଙ୍କର ଜନ୍ମଦିନରେ ଆମେ ପୂଜା କରୁଛେ, ବନ୍ଦଉଛେ, ମୁଁ ସେଇଭଳି ଭାବରେ କରିଛି। ମୁଁ କୌଣସି ପ୍ରକାରର ବହିରେ ମାନେ ଦେଖିକି କରିନି, ବାସ୍ ମୋ ମନକୁ ଶାନ୍ତି ଯେଉଁ ଜିନିଷ ଦେଉଥିଲା ମୁଁ ସେଇଥିରେ ହିଁ କରୁଥିଲି। ଆଉ ନୀତି ନିୟମ ଅନୁସାରେ ଯେମିତି ପୂଜା ହୁଏ, ସେ ସେଇଭଳିଆ ନୀତି ନିୟମ ଅନୁସାରେ କରିଛି। ତ ଏଇଠି ଧୂପ ଦୀପ ଦେଇଦେଲି। ଆଉ ସକାଳର ଭୋଗରେ ମୁଁ ଦେଇଛି ନଡ଼ିଆ ଆଉ କଦଳୀ, ଆଉ ହେଲା ଆମର ସେଇଟା ହେଲା ରାଶି ଲଡ଼ୁ। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗା ହେଇଗଲା। ମୁଁ ମାନେ କାହ୍ନା ଭୋକରେ ଅଛି ବୋଲି ମାନେ ଏତେ ବ୍ୟସ୍ତତା ହେଇଗଲି, ମୋତେ କଳସରେ ଭୋଗ ଲଗେଇବା କଥା ବି ମୁଁ ଭୁଲି ଯାଇଛି। ତ କାହ୍ନାକୁ ଭୋଗ ଲଗେଇ ସାରିଲା ପରେ ମୁଁ ଯାଇକି କଳସ ମାନେ ପତ୍ର ଦେଇ ଦେଇଥିଲି, ବଟ୍ ଭୋଗ ମୁଁ ବାଢ଼ିନି।
ତା କଳସ ପାଖରେ ପୁଣି ଟିକେ ଭୋଗ ଲଗେଇଦେଲି। ତ କାହ୍ନାକୁ ଏଠି ଟିକେ କ୍ଷୀର ପିଆଇଦେଲି ଆଉ ଭୋଗ ପାଣି ଛଡ଼େଇ ଦେଇକି ଆସିଲି। କଳସ ପାଖରେ ଟିକେ ଭୋଗ ଲଗେଇବି। ତ ମୁଁ ମୁଣ୍ଡିଆ ମାରିକି ଯେତେବେଳେ ଉଠୁଛି, ତ ମୁଁ ସେତିକିବେଳେ ହିଁ ଜାଣିଲି ଯେ ମୁଁ କଳସ ପାଖରେ ହିଁ ଭୋଗ ଲଗେଇନି। ତ ଏଇଭଳି ଭାବରେ ମୋର ପ୍ରାୟ ଭୁଲ ଭାଲ ହେଇଯାଉଛି। କ'ଣ କରିବି କୁହନ୍ତୁ? ଭଗବାନ ତ ଜାଣିଛନ୍ତି। ମନ ପବିତ୍ର ରଖି ପୂଜା କଲେ ନା ସବୁ ଭୁଲ ଭାଲକୁ ଭଗବାନ କ୍ଷମା କରି ନେଇଯିବେ। ତ ତାକୁ ଟିକେ ଦୋଳି ଝୁଲେଇ ନେଇଗଲି। ଆଜି ଯେହେତୁ ନନ୍ଦ ଉତ୍ସବ, ସେ ଆଜି ହିଁ ଦୋଳି ଝୁଲା ହେବ। ତ ତାର ଟିକି ଟିକି କଠଉ ଦୁଇଟା ସେଇଠି ଥୁଆ ହେଇଛି। ତ ଦେଖନ୍ତୁ, ଏବେ ହିଁ ମୋର ମନେ ପଡ଼ିଲା ଯେ ମୁଁ ଭୋଗ ଦେଇନାହିଁ। ତ ଚାଲନ୍ତୁ ଯିବା। ମୁଁ ଏସବୁ ପରିଷ୍କାର କରିଦେଲି। ଏବେ ଭୋଗ ଟିକେ ଗଣେଶଙ୍କ ପାଇଁ ଥୋଇ ଦେଇକି ଚାଲିଲି ରୋଷେଇ କରିବା, କାହିଁକି ନା ଅଲରେଡ଼ି ଟାଇମ୍ ହେଇଗଲାଣି। ବର୍ତ୍ତମାନ 11ଟା କେତେ। ମୁଁ ପୂଜା କରିବା ଭିତରେ ଭୁଲି ଯାଉଛି ଯେ ଘରର ଅଲଗା ବି କିଛି କାମ ଅଛି, ମୋର ଅଲଗା ବି କିଛି ଦାୟିତ୍ୱ ଅଛି। କିନ୍ତୁ କ'ଣ କରିବି, କାହ୍ନା ଯେବେଠୁ ମାନେ ଏମିତି ଆସିକି ବସିଛି ନା, ମୁଁ ଯାହା ବି କଲେ ମୁଁ ଟିକେ ଅନେଇ ଦିଏ ମୋ କାହ୍ନା ବସିଛି ତ। ତ ଏଇଠି ପୁରା ଫୁଲ୍ ମୋ କାହ୍ନାର ଦେଖି ନିଅନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ତ ପୂଜା ସାରି ଦେଇକି ମୁଁ ଏଇଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଭାତ ଡାଲି ବସେଇଦେଲି। ବୋଉ କହିଲେ, ଦେ ତୁ ଆଉ ତରତର ମାନେ ହେଇକି କରନା, ବ୍ୟସ୍ତ ହନା, ମୁଁ ପରିବାପତ୍ର କାଟି ଦେଉଛି, ତୁ କରିଦେ। ତ ମୁଁ କହିଲି, ଶାଢ଼ୀ ପିନ୍ଧିକି ତ ମୁଁ ଆଉ ତରତର ହେଇକି ରୋଷେଇ କରିପାରିବିନି, ମୁଁ ଟିକେ ଶାଢ଼ୀଟା ଚେଞ୍ଜ କରିଦିଏ, ତାପରେ ଯାଇକି ଯାହା କରିବି। ତ ଏଇଠି ବୋଉଙ୍କୁ ସବୁ ପରିବା ଆଣିକି ଧରେଇ ଦେଉଛି। ତ ଫାଷ୍ଟ ଶାଶୁ ବୋହୂ କଥା ହେଇକି ମୁଁ କହିଲି, ବୋଉ, ଆଗ ଚାଲ ଚା ଟିକେ ଟିକେ ପିଇଦେବା, ଚା ବିସ୍କେଟ୍ ଖାଇ ଦେଇକି ଯାହା କରିବା। କାହିଁକି ନା ଜନ୍ମାଷ୍ଟମୀରେ ଯେହେତୁ ମୋର ଉପାସ ଥିଲା, ରାତିରେ ଖାଇକି ଶୋଇଲା ଆସିକି ହଜବେଣ୍ଡ ବି ନଥିଲେ, ଆସିଲା ଆସିକି ରାତି 2ଟା। ତ ଶୋଇକି ଉଠିଲା ଆସିକି ବି ବହୁତ ଲେଟ୍ ହେଇଯାଇଥିଲା। ଆଉ ସକାଳେ ଟିକେ ଉଠିଲା ଆସିକି ବି ସେଇ ସକାଶେ ଲେଟ୍, ଉପାସକୁ ଭୋକ। ତ ମୁଁ କହିଲି, ବୋଉ, ଚାଲ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇଦେବା। କିନ୍ତୁ କହୁଛି ତାଙ୍କୁ ଯାହା ଦେଉଛି, କିନ୍ତୁ ମୁଁ ମାନେ ଖାଇବା ପାଇଁ ଏ ପାଣି ବୋତଲ ଫୁଲ୍ କରିବା, ଏଇଟା କରିବା, ସେଇଟା କରିବା, ଏମିତି ଭିତରେ ହିଁ ମୋର ହେଇଯାଉଛି। ତ କୁହନ୍ତୁନି, ମାନେ ଏତେ ଲେଟ୍ ହେଉଛି ଖାଇବା ଏବେ ଏଇ 2 ଦିନ ହେଲାଣି। ମାନେ କାହ୍ନାକୁ ଦେଖିଲେ ତ ମୁଁ ଭୋକ ଶୋଷ ଭୁଲି ଯାଉଛି, ଆଉ କ'ଣ କହିବି। ତ କାମ ଭିତରେ ପ୍ରକୃତରେ ଘରେ ମାନେ ବଡ଼ମାନେ ନଥିଲେ ନା, ସତରେ ଆମେ ମାନେ ଘର ସମ୍ଭାଳିବା ଭାରି କଷ୍ଟ। ତ ବୋଉ ହିଁ ମୋତେ ପ୍ରାୟ ଟାଇମ୍ ପରିବାପତ୍ର କାଟି ଦିଅନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ରୋଷେଇ ପାଇଁ ଛାଡ଼େନି, ପରିବାପତ୍ର ମୁଁ ବି ଠିଆ ହେଇକି କାଟିଦିଏ। କିନ୍ତୁ ଏଇ ଯେମିତି ଓଉ କାଟିବା ଗୋଟେ ଜିନିଷ, ଆଉ ଶାଗ ଫାଗ ତଳେ ବସିକି ସେ ଟିକେ ଆରାମସେ କାଟି ନିଅନ୍ତି, ତାଙ୍କୁ ବି ଭଲ ଲାଗେ। ଆଉ ସେ ବସିବାକୁ ବି ଏତେ ଭଲ ପାଆନ୍ତିନି, ନା ନାଇଁ ମୁଁ କରିଦେବି କରିଦେବି ଦେ। ତ ମୁଁ ବି ତାଙ୍କୁ ବେଶୀ ଫୋର୍ସ କରିକି ମନା କରେନି କି ମୁଁ କୌଣସି କାମ ବତାଏନି, କିନ୍ତୁ ତାଙ୍କୁ ମନା ବି ଫୋର୍ସ କରିକି କରେନି। ତ ଚାଲନ୍ତୁ, ବୋଉ ପରିବା କାଟି ନେଉଛନ୍ତି। ଆଜି ଆମର ସାଧାରେ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖେଇବି। ରେସିପି ବିଲକୁଲ ବି ମୁଁ ଦେଉନି। ପୁରୁଣା ରେସିପି ଗୋଟେ ଅଛି ନା, ଯେ ଶାଗ ଖରଡ଼ା ପେଜ ଆଉ ବିରି ଗୁଣ୍ଡ ଦେଇକି, ଆକ୍ଚୁଆଲି ମୁଢ଼ି ଗୁଣ୍ଡ ଦିଆହୁଏ। ଯେହେତୁ ଆମେ ଆଜି ଜନ୍ମାଷ୍ଟମୀ, ଏଇ ଯେଉଁ ନନ୍ଦ ଉତ୍ସବ, ମୁଁ ଉଷୁନା ଖାଉନି, ତ ସେଇ ସକାଶେ ବିରି ଗୁଣ୍ଡ ଦେଇକି ଶାଗ ଇଏ କରିବି। ତ ମୁଁ ଏଇଠି ମାନେ ପାଣି ବୋତଲ ହେରା ରଖାରଖି କରିଦେଲି। ମୁଁ କହିଲି, ବୋଉ, ମୋତେ ଭୋକ ହେଲାଣି, ମୁଁ ଆଗ ଖାଉଛି, ତମେ ଖାଇବ। ବୋଉ କହିଲେ, ମୁଁ ଛତୁଆ ଖାଇ ଦେଇଛି, ତୁ ତୋର ଯାହା ପାରୁଛୁ ତା ଖା। ତ ଚାଲନ୍ତୁ ଦେଖି ନିଅନ୍ତୁ ରେସିପି ସବୁ କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ହେଇଛି ଶାଗ ଖରଡ଼ା, ଭେଣ୍ଡି ଆଉ ଜହ୍ନି ଆଉ ବିରି ଗୁଣ୍ଡ ଆଉ ପେଜ ପଡ଼ିକି ହେଇଯାଇଛି, ସବୁ ପ୍ରକାର ମିକ୍ସ ଶାଗ ଏଇଟା। ତା ସହିତ ହେଇଛି ଭେଣ୍ଡି ଆଳୁ ଭଜା, ଓଉ ଖଟା, ଟମାଟୋ ଖଟା, ଡାଲମା।
ଏଠି ଦେଖନ୍ତୁ, ବୋଉ ଆମର ଆଜି ବନେଇ ଦେଇଛନ୍ତି ମୁଗ ଡାଲମାଟା ପୁରା ଗାଢ଼ା ଗାଢ଼ା। ଆମ ବୋଉଙ୍କୁ ଏମିତି ବହଳିଆ ବହଳିଆ ଡାଲମା ଭଲ ଲାଗେ। ମୁଁ ବିଲକୁଲ ବି ଏମିତି ବହଳିଆ ଡାଲମା ବିଲକୁଲ ବି କରେନି, ତ ସେ କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ସବୁ ସାଙ୍ଗ ହେଇକି ଖାଇବା ଅରୁଆ ଭାତ ସହିତ। ମୋର ତ ଅଛି ସ୍ପେଶାଲ୍ ଆଇଟମ୍। ତ ଏଠି ଦେଖନ୍ତୁ, ମା ପୁଅକୁ ବସେଇଦେଲି। ତାପରେ ମୁଁ ଗଲି ମୋ ସ୍ପେଶାଲ୍ ଆଇଟମ୍ ଆଣିବାକୁ, ହେଲା କାନ୍ଦିଆ, ଲୁଣ, ଲଙ୍କା। ମୁଁ କହିଲି ଅରୁଆରେ କାଲିଠୁ ଉପାସ ଅଛି, ଏଇ ପାଗଟା ନ କଲେ ତ ମୋର ଭାତ ଗଳିବନି। ତ ଚାଲନ୍ତୁ, ଆମେ ଆମ ଲଞ୍ଚ ଏନ୍ଜୟ କରିନେଇଯାଉଛୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରିନିଅନ୍ତୁ। ରାତିରେ ଆଜି ନନ୍ଦ ଉତ୍ସବ କରିବା। ମୁଁ କାହ୍ନା ପାଇଁ କ'ଣ କ'ଣ ସ୍ପେଶାଲ୍ ସବୁ ବନାଉଛି ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣ ଯଦି ଫେସବୁକ୍ ପେଜ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ଫଲୋ କରି ନିଆଯାଆନ୍ତୁ। ଇନଷ୍ଟାରେ ବି ଆପଣମାନେ ମୋ ରିଲ୍ସ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ରହିଲି, ବାଏ।